ସାଙ୍ଗମାନେ, ଦେଖନ୍ତୁ, ଆମେ ସକାଳର ଦୃଶ୍ୟ ତକ ଟ୍ରେନରେ ଗଲାବେଳେ ଆମେ ସେକେଣ୍ଡ ପାର୍ଟ ମୁଁ ସେଥିପାଇଁ ଦେଇଛି ଲଙ୍ଗ୍ ହେଇଯିବ ବୋଲି। ଆମେ ଟ୍ରେନରେ ଗଲାବେଳେ ଏଇଭଳି ଦୃଶ୍ୟ ଆମେ ଦେଖିଲୁ, ସେଇଥିପାଇଁ କ୍ୟାପଚର୍ କରିନେଇଛୁ, ଭିଡ଼ିଓ ବନେଇ ନେଇଛୁ। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ପାହାଡ଼ ଗୁଡ଼ାକ। ଟ୍ରେନରେ ଗଲାବେଳେ ଆମେ କେମିତି ଭିଉ ବନେଇ ନେଇଛୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରଥମ ଶେଷ ଯାଏଁ ଯେମିତି ହେଲେ ଦେଖନ୍ତୁ ପ୍ଲିଜ୍, ଜମା ବି କାଟିବେନି, କଣ୍ଟିନ୍ୟୁ ଦେଖିବେ ପ୍ରଥମ ଶେଷ ଯାଏଁ, ଜାଣିପାରିବେ କ'ଣ କ'ଣ କେମିତି ଯାଉଛି ଟ୍ରେନ୍, କ'ଣ କ'ଣ ପାହାଡ଼ ପଡ଼ୁଛି, କେଉଁ କେଉଁ ପାହାଡ଼ ପଡ଼ୁଛି, କେମିତି ଦେଖାଯାଉଛି। କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ, ଦେଖନ୍ତୁ। କେତେ କଷ୍ଟରେ ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ବନାଉଛୁ। ଆପଣମାନେ ଯେଉଁ ଦେଖୁନାହାନ୍ତି, କାଟି ଦେଉଛନ୍ତି, ବହୁତ କଷ୍ଟ ଲାଗୁଛି। ଦେଖିନିଅନ୍ତୁ, ମୁଁ ଡୁଆଲ୍ କ୍ୟାମେରା କରିଛି। ବହୁତ ଜୋରେ ପବନ ଆଉ ଶୀତ ବି ହେଉଛି। ଦେଖିନିଅନ୍ତୁ, ସେକେଣ୍ଡ ପାର୍ଟରେ ବେଶୀ, ଗୋଟେ ପାର୍ଟରେ ଆମେ ଆସିଲା ଠାରୁ ଗଲା ଯାକ ଆଉ କରିପାରିବୁନି, ଲଙ୍ଗ ହେଇଯିବ, ଆପଣମାନେ ଜାଣିପାରିବେନି। ଭଏସ୍ ଦେଇ ହେଉନି, କାହିଁକିନା ପବନ ଜୋରେ ହେଉଛି, ସେଇଥିପାଇଁ ମୁଁ ପରେ ଭଏସ୍ ଦେଇ
ଦେଖନ୍ତୁ, ଆମ ଟ୍ରେନ୍ ମାଡ଼ି ଚାଲିଛି। କେତେ ସୁନ୍ଦର ଭିଉ ଦେଖନ୍ତୁ। ଏବେ ଆସିଯିବ ଟନେଲ ବୋଧେ, ଗୁମ୍ଫା ଭିତରେ ଯିବ ଟ୍ରେନ୍। ଓ ଦେଖିବ, ଭୟ ଲାଗିବନି? ଟନେଲ ତଳେ ଦେଖିବା, କିଛି ନାହିଁ। ପୁରା ପାହାଡ଼ କଟା ହେଇକି ତିଆରି ହେଇଛି। ଜହ୍ନ ବି ଅଛି ଭିତରେ। ମୋ ଝିଅ ଉଠିଗଲା, ଦେଖନ୍ତୁ। ଏବେ ଆସିଲେ ଆମେ ପାହାଡ଼ ଦେଖିବା ପାଇଁ। ଓ, ସୁନ୍ଦର ଭିଉ ନା ଝିଅ? Oh my God. ଏଠି ଗୁମ୍ଫା ଦେଇକି ଏଇନେ ଗାଡ଼ି ଯିବ, ପାହାଡ଼ କଟା ହେଇକି।
Morning, morning, very good morning. ଉଠିଗଲେ ଆମର ସବୁ ସନ୍ୟ ଭାଇନା, ସେ ଅସନା ପାଣି ପଡ଼ିଯାଉଛି।
ଅନ୍ଧାର ଦେଖା ପାହାଡ଼।
ଗୁମ୍ଫାଟା ଅନ୍ଧାରେ କ'ଣ ଦେଖାଯିବ?
ସେଇ ଗୁମ୍ଫା ଭିତରେ ଯାଉଛି ଗୁମ୍ଫା।
କିନ୍ତୁ ଆମେ ଲିଲି ଗୁମା।
ଲିଲି ଗୁମାରେ ଏବେ ପହଞ୍ଚିଲୁ।
ଲିଲି ଗୁମା ଷ୍ଟେସନରେ କିନ୍ତୁ।
ଦେଖୁନୁ, ଦେଖେ, ଶୋଇକି ଦେଖେ, ଧରିଛି।
ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, କେତେ ଲଙ୍ଗ।
ଟ୍ରେନ ପାଖରେ ଯାଉଛନ୍ତି। ଟ୍ରେନ ଦୌଡ଼ରେ ଯୋଉ
ଇଏ ଉଠିଲା ମାନେ ଖାଲି ମୁଁ ସବୁ ଦେଖିଦେବି।
ବ୍ୟବହାର କରିଛି।
ଯା, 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 ଯା।
ଦେଖୁଛନ୍ତି ପାହାଡ଼।
ପ୍ରଥମେ ଗୋଟେ ପାହାଚ ଚଢ଼, ତାପରେ ଉପରକୁ ଯିବ।
ତାହେଲେ ନେକ୍ସଟ ଟ୍ରିପ୍ଟା ସେୟା ରହିବ।
ନାଇଁ, ହରିଦ୍ୱାର ଯା, ମା ବାପାକୁ ଦେଖିବ, ସେଠି ଗଙ୍ଗା ସ୍ନାନ କରିବ। ମା ବାପାକୁ ଯୋଉ ପାଣି ଥଣ୍ଡା ଥିବ, ଯେମିତି ଗାଧେଇବ ଯେମିତି ବରଫରେ ଗାଧୋଉଥିବ। ଗୋଟେ ଡୁବକି ତ ମାରିବା କଥା ହରିଦ୍ୱାର। ମୁଁ ଯାଇଛି 2 ଥର, 2 ଥର ଯାଇଛି ହରିଦ୍ୱାର, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଯିବ। ସେ ସବୁ ଭାଗ୍ୟରେ ମିଳେ।
ଟିକିରି ଫୋନ ପଡ଼ିବ ରେ ମୂର୍ଖ।
ବୈଷ୍ଣବୀ ଯାଇନି?
ବନ୍ଦ କରେ।
ବୈଷ୍ଣବୀ ବି ଯାଇନି।
ଦେଖି ଫୋନଟା ଦେଲି।
ନାଇଁ, କୁଆଡ଼େ ଯାଇନି ମୁଁ।
ଯାଉନ, ମୁଁ ଭିଡ଼ିଓ କରେ।
ନେଇଯା, ନେଇଯା।
ଫୋନ ସେପଟୁ ପଡ଼ିଯିବ ପରା। ଟ୍ରେନ ଭିତର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ମାଲୋ, ଏଇଟା କେତେ ଜୋରେ ଫାଙ୍କା ହେଇଛି। ମୁଁ ଏଇଠି ମାମୁଁ ମାଇଁ ଆମର ଗୁମ୍ଫା ଭିତରେ ବସିଛନ୍ତି।
ହ୍ୟାଲୋ, ଏସ୍ ଟୁକୁ ଆସିବ।
ଗୁମ୍ଫାରେ ମାଇଁ ଶୋଇବା ଭଲ ଲାଗିଲା। ମୁଁ ତ ଶୋଇନି ରାତିରେ। ଇଏ ମୋ ପୁଅ ଖାଲି ଗଡ଼ିକି ପଳେଇ ଆସୁଛି ସାଇଟିକି, ଶୋଇନି। ହଁ ବା। ଆରେ ଏଇଟା କୁଆଡ଼େ? ୱାଓ, ବ୍ୟୁଟିଫୁଲ ସିନେରୀ। ବଢ଼ିଆ ବଢ଼ିଆ ଖଣି ଦେଖନ୍ତୁ। ଖଣି ନା କ'ଣ ସେଇଟା? ଇଟା ଭାଟି, ଇଟା ଭାଟି, ଚିମିନି ଭାଟି ଯୋଉ। ଲାଗୁଛି।
ଯିବା ଆସିବା କରିକି ତ ଜଣାଶୁଣା, କେହି ରାଜି ପଡ଼ିଲେନି।
ଓହୋ।
ସେ ସବୁ ଖାଇବା ପିଇବା, ଟ୍ରେନ୍।
ଟ୍ରେନ୍ ଟିକେଟ୍ ସବୁ ଦେଲେ, ତାଙ୍କ କାମରେ ପଠେଇଲେ।
3000 ଟଙ୍କା।
ଝିଅକୁ କହିଲା ହେଇକିରି, ତମେ ଏଇଠି କ'ଣ ଯାଉଛ? ମୁଁ ଯାଇଥିଲି ସିଆଡ଼େ କୁଆଡ଼େ ଗୋଟେ କହିଲା। ମୁଁ କହିଲି, ଆଉ ତୁ କହିଲୁନୁ, ତମେ ଗଲ, ଆମର କ'ଣ ଗଲା ଯେ? ତମେ ତମର ଗଲ, ଆମ କ'ଣ କାନ୍ଦୁଥିଲୁ ତମ ସାଙ୍ଗରେ ଯିବୁ ବୋଲି? ନା ନାଇଁ, ବଡ଼ ଲୋକମାନଙ୍କୁ କ'ଣ କହିବେ? ତାକୁ ମନା କରାହେଇଛି, ବଡ଼ମାନଙ୍କୁ କିଛି କହିବୁନୁ ବୋଲି। ଆଉ ଇଏ ନାକ କାନ୍ଦୁରା ଗୋଟେ ଚିଡ଼େଇ ଦେଲେ କାନ୍ଦି ଦଉଛି।
ହଁ, ଗୋଟେ କ'ଣ କହିଦେଲେ ସିଏ ପୁରା।
ଆଉ କାନ୍ଦିବ ଏମିତି, ଯଦି ପିଲାଟା ବାଡ଼େଇ ପକେଇନି। ନା ଆକାଶ ଲାଗିଲା ଭଳିଆ ଦେଖାଉନି।
ଏଇଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଭିଉ ଆସୁଛି। ଏଇଠି ଆମେ ସକାଳ ହେଲା ମାନେ ଯିବୁ।
ଛୁଇଁକିରି ଆକାଶରୁ ବାଦଲ ଖସି ଯାଉଛି।
ଜାଗାଟା ଗୋଟେ କହିଥିଲେ ମୋର ମନେ। ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଜାଗାର କ'ଣ ନାଁଟା। ଦୂରରୁ ଖାଲି ଭିଡ଼ିଓ କରିନେଇଯାଇଛି। ଏଇ ଷ୍ଟେସନ, ଆମେ କୋରାପୁଟ ଷ୍ଟେସନରେ ଓହ୍ଲେଇବୁ। ସ୍ଲୋ ଅଛି ଗାଡ଼ିଟା, ମୁଁ ଏଇଠୁ କଣ୍ଟିନ୍ୟୁ କରି ନେଇଯାଉଛି।
ଏଠି ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଗଲୁ। ଏଇଟା କେଉଁ ଷ୍ଟେସନ ଗେସ୍ କରି କୁହନ୍ତୁ। କୋରାପୁଟ। କୋରାପୁଟରେ ଆମେ ପହଞ୍ଚିଗଲୁ ଆସିକି।
ତମେ ତ ଖାଲି ଭିଡିଓ କରି କରି ଚାଲିଲ।
ଆଉ କ'ଣ କରିବା, ଭିଡ଼ିଓ ନ କଲେ ସ୍ମୃତି ରହିବ କଣ?
ଲାଷ୍ଟକୁ ପେଣ୍ଡ। ହଁ, ମୁଁ ତମର ୟୁଟ୍ୟୁବ ଇଏ ବାହାର କରିଛି।
ସବସ୍କ୍ରାଇବ କରୁଛନ୍ତି?
ହଁ, ତୁ ମତେ ସେଦିନ।
ଆମ ଘରେ ଚାଲୁନ।
ଯିବା ତ, ମୁଁ ତ ରହିଯାଉଛି କୋରାପୁଟ ଆଇଲି ଛୁଟି ମାରୁଛି।
ସେଲ୍ଫି ଷ୍ଟିକ୍ଟା କୁଆଡ଼େ ଗଲା? ଏମିତି ହାତ କଇଁ ଯାଉଛି ମୋର।
ସେଇଟା ଯୋଉ ଧରିଥିଲ ସେଇଟା?
ହଁ ବା, ସେଇଟା ଭାଙ୍ଗି ଭାଙ୍ଗି ରହିଯାଇଛି। ଆଉ ଏଇଟା ଆମେ ଏଇ ଫଟୋଟା ଉଠେଇବା।
ଆଉ ହେଇଠି ଟ୍ରେନ ଚାଲିଲା ଚାଲିଲା, ଘୁ ଘୁ ଘୁ। ଆଉ ରାତି ସାରା ଶୋଇନି।
ଶୋଇନି।
ଯାଉନି।
ହୁଁ, ଚାଲ। ଆମ କୋରାପୁଟ ଷ୍ଟେସନର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏବେ ଯାଉଛୁ ଭିତରକୁ ହୋଟେଲକୁ। କେତେ ସୁନ୍ଦର ପ୍ଲେସଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ହୁଁ। ସେ ଠିଆ ହେଲୁ, ସେ ଠିଆ ଉଠେଇବା ଫଟୋଟା। ଅନା। ଆସୁନି ଭଲ। ଏଇଟା ଆମର ଲାଗିଗଲା ଆସିକି।
ମୁଁ ଖାଲି ପଳେଇଲି, ନହେଲେ ରହିଯାଇଥାନ୍ତି।
ମାମା, ସେମାନଙ୍କର
ନାଇଁ, ସେ ଆସିବେ ନା, ଆଉ ଗୋଟେ ଟ୍ରିପ୍ରେ ଆସିବେ। ଜାଗା ହଉନି, ଲଗେଜ ଅଛି। ଆମେ ଏବେ ଚାଲିଲୁ ହୋଟେଲ।
ହୋଟେଲ ରହିବା ବିନା ପରିଶ୍ରମରେ।
ରହିବ ବିନା ପଇସା।
ବିନା ପଇସାରେ ରହିବୁ?
ନାଇଁ, ରହିବା ବିନା ପରିଶ୍ରମରେ।
ବିନା ପରିଶ୍ରମରେ କାହିଁକି? କଣ ପରିଶ୍ରମ କରିବୁ ତୁ କରୁଥିଲୁ କି?
ଇଆଡୁ
କଣ ଜିରା ବାହାର କରୁଛି।
ଯୋଉଠି ଥିବ ରେଷ୍ଟୁରାଣ୍ଟ ସେଇଠି ଦେଖନ୍ତୁ ଏଇଠି।
ଏଇଠି ସବୁ ପତ୍ର।
କଣ କହିଦେଲୁ? What is hotel?
ଆଉ ତମେ ସେଇଠି ଖାଇଦଉନ।
କଣ ଖାଇବ ରାତିରେ?
ଆରେ ପାଣି ନାହିଁ।
ବିରିୟାନୀ, ଚିକେନ, ମଟନ।
ପାଣି ପିଇତେ।
ମତେ କେତେବେଳେ ଗେଲ କରୁନୁ। ଏ ବାବା, କେତେ ନିଦ। ଆଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ମହାପୁର ହୋଟେଲକୁ। ସେଠି ଗଲା ପରେ ଦେଖିବା ଏଇ ନେପାଳକୁ ଦେଖୁଛୁ।
ସବୁ
ନେପାଳ, ନେପାଳ, ନେପାଳ। ମୁଁ ସ୍ମାଇଲ୍ କରିଦେଲୁ, ସ୍ମାଇଲ୍ କର।
ସବୁ ତ ବୋଇକିରି ସେ ପୁଅଟାର ନଉଛନ୍ତି।
ବହୁତ ମଜା ମସ୍ତି ଆଜି ଟିକେ ହବ। ଆଉ ଶୀତ ତ ସକାଳୁ ଟୋଟାଲି ହଉନି। ନେପାଳ କେମିତି
କୋଉଠି ଟିକି ଜୋଇଁ କହିଲେ କୋଉଠି ଏ ବାବାରେ ଯାଉଛନ୍ତି, ଆମକୁ କହିଲେନି। ହାଇ ମଝିଆଣି।
ମିଛରେ କହୁଛି।
ମିଛରେ ଟି।
ଆଜି ଗଲେ ବୁଢୀଟାକୁ କିଏ?
ବୁଢୀକି କିଏ ପକା ଉଠା କରିବ?
ଇଏ କୋଉ ପକା ଉଠା କରୁଛନ୍ତି, ଖାଲି କର୍ତ୍ତବ୍ୟ କରିକି ଆସୁଛନ୍ତି।
ଯାହା ହଉ।
ନ ଗଲେ ଖରାପ ହେବେନି, କହିବେ ଗୋଟେ।
ହଁ।
ଇଆଡ଼େ ମାର ଅବସ୍ଥା ଏମିତି, ଭାଇ ନେଇକି।
ତିରି ଉଠିଲେ ମାଛ କୁଣ୍ଡ।
ମାଛ କୁଣ୍ଡ।
ଟୁରିଷ୍ଟ ପ୍ଲେସ୍ ଆଉ।
ଛୁଆଟେ ଯାଇଥିଲା।
ଅତିଥି ନିବାସ, ଅତିଥି ନିବାସ ମୋ ମା ମୁଣ୍ଡିଆ ମାରୁଛି।
ଅତିଥି।
Hotel reception. ନାଇଁ, ଆଉ ନାହିଁ। ହୋଟେଲ ରିସେପସନରେ ପହଚିଗଲୁ। ଅଛନ୍ତି ବାବୁ ଆଉ ମାମୁଁ, ପଛରେ ଆସିବେ। ଆମେ ଆଗ ପଳେଇ ଆସିଲୁ।